Hey guys, welcome back to another new vlog. ଆଜି ହେଉଛି ମଣ୍ଡେ। ଇପୁ ଆମ ରୁମରେ ଅଛି। ଆମେ କ'ଣ ସବୁ ମଜାମସ୍ତି କଲୁ ଆଉ ଇପୁ ଆଜି ଲଞ୍ଚ ବନେଇବ। ତ କ'ଣ ଲଞ୍ଚ ବନେଇଲା ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। Let's start. କାଲି ଆମେ ଯାଇଥିଲୁ ବିଶାଲ ମେଗାମାର୍ଟ, ସପିଂ କଲୁ। ଇପୁ ଆମ ସହିତ ଆସିଥିଲା, ସେ ରୁମରେ ଅଛି। ଆଜି ସୋମବାର, ତାର ଫାଷ୍ଟିଂ, ଉପବାସ ତାର। ତ ସେ ଆଜି ବିନା ପିଆଜ ରସୁଣରେ ଖାଇବା ସବୁ ବନେଇବ। ମୁଁ ହେଲ୍ପ କରିବି, ସବୁ ଭେଜିଟେବଲ କଟ୍ କରିକି ମୁଁ ଦେବି, ସେ ବନେଇବ। ତ କ'ଣ ସବୁ ବନଉଛି ଆସନ୍ତୁ ଦେଖିବା।
ବନ୍ଧାକୋବି କାଟୁଛି ଇପୁ ଏଠି, ବନ୍ଧାକୋବି ମସଲା ଭଜା ପାଇଁ। ଏଠି ବିନ୍ସ ଆଳୁ ଭଜା ମଧ୍ୟ ସେ ବନଉଛି। ତା ସହିତ ବନ୍ଧାକୋବି ଆଉ ଆଳୁ କାଟୁଛି ଭଜା ପାଇଁ। ବିନ୍ସ ଆଉ ଆଳୁ ମୁଁ କାଟି ଦେଇଥିଲି। ବ୍ରେଡ଼୍ ଏବେ ଆଣିଲୁ ମର୍ଣ୍ଣିଂରୁ ବ୍ରେଡ଼୍, ଆଉ ତା ପାଇଁ ବ୍ରସ୍, ଟଙ୍ଗ କ୍ଲିନର୍। ତ ସିଏ ଆଣିନଥିଲା, ଭୁଲି ଯାଇଥିଲା। ତ ପାଖ ମାର୍କେଟରୁ ତା ପାଇଁ ବ୍ରସ୍, ଟଙ୍ଗ କ୍ଲିନର୍ ଏବଂ ଏ ବ୍ରେଡ଼୍ଟା ଆଣିଲୁ ବ୍ରେକଫାଷ୍ଟ ପାଇଁ। ଆଉ ଗୋଟେ ସୋୟା ଷ୍ଟିକ୍ର ପ୍ୟାକେଟ୍ ଆଣିଲୁ, 10 ରୁପିଜ୍ର ସୋୟା ଷ୍ଟିକ୍ର ପ୍ୟାକେଟ୍ଟା। ଆଉ ବ୍ରେଡ଼୍ 40 ଟଙ୍କା। ସୋୟା ଷ୍ଟିକ୍ ମୋତେ ବହୁତ ଭଲ ଲାଗିଲା। କାଲି ଆମେ ଯେଉଁ ଜାମ୍ ଆଣିଥିଲୁ ବିଶାଲରୁ, ଆଜି ଓପନ୍ କରୁଛୁ। ଗୋଟେ ଷ୍ଟ୍ରବେରୀ ଜାମ୍, ଏଇଟା ହେଉଛି ମିକ୍ସ ଫ୍ରୁଟ୍ର। ଇପୁ ଏବେ ବ୍ରେଡ଼୍ ବନାଉଛି, ବ୍ରେଡ଼୍ ଜାମ୍। ସମସ୍ତେ ବ୍ରେକଫାଷ୍ଟରେ ଆଜି ଭାଇ ଭଉଣୀ ସମସ୍ତେ ବ୍ରେଡ଼୍ ଜାମ୍ ହିଁ ଖାଇବୁ। ଆଜି ଟିକେ ଲେଟ୍ରେ ମୁଁ ଉଠିଲି, 9:30ରେ ଉଠିଲି ଆଜି। ଥଣ୍ଡା ପଡ଼ୁଛି, ଉଠିବାକୁ ଇଚ୍ଛା ହେଉନି। 9:30, 10ଟା ଭିତରେ ମୁଁ ଉଠି ଯାଉଛି। ଏମିତିରେ ବି ଘରେ ଆହୁରି ଲେଟ୍ରେ ଉଠେ। ଘରେ ତ 10ଟା 11ଟାରେ ଉଠେ। ଏଠି ଖାଇବା ବନେଇବାକୁ ପଡ଼ୁଛି, ଭାଇ ଭଉଣୀ ଅଛନ୍ତି, ସେଥିପାଇଁ ଏଠି ଟିକେ ଶୀଘ୍ର ଉଠୁଛି। ଘର ଅପେକ୍ଷା ଟିକେ ଶୀଘ୍ର ଉଠୁଛି। ଭଉଣୀ ଏଠି ସୋୟା ଷ୍ଟିକ୍ ଖାଉଛି, ଇପୁ ଏଠି ବ୍ରେଡ଼୍ ଜାମ୍ ବନାଉଛି। ଆପଣମାନେ ବି ଆସନ୍ତୁ ଖାଇବା ମିଶିକି। ଆପଣମାନଙ୍କୁ କେଉଁ ଜାମ୍ ଭଲ ଲାଗେ କହିବେ, ମିକ୍ସଟା ଭଲ ଲାଗେ ନା କେଉଁ ଫ୍ଲେଭର୍, ପର୍ଟିକୁଲାର ଫ୍ଲେଭର୍ ଭଲ ଲାଗେ କହିବେ। ସୋମବାର ବିନା ପିଆଜ ରସୁଣରେ ଇପୁ ବନେଇକି ଖାଉଛି। ତ ସେ ଇପୁ ପାଇଁ ଆଜି ସମସ୍ତେ ଆମେ ବିନା ପିଆଜ ରସୁଣରେ ଖାଇବୁ। ସେ ଆଜି ଆମ ରୁମ୍ରେ ଅଛି, ତ ସେଥିପାଇଁ ଆଜି ବିନା ପିଆଜ ରସୁଣରେ ସବୁ ଖାଇବା ବନିବ।
ଏଇ ବ୍ରେଡଟା ଆଜି ମର୍ଣ୍ଣିଂରୁ ଆଣିଲୁ, 40 ଟଙ୍କା ନେଲା। ଏଇଟା ଭାଇ ଭଉଣୀ ଖାଇସାରିଛନ୍ତି, ଆଉ ଅଳ୍ପ ଅଛି। ଏବେ ଇପୁର ମୋର ଖାଇବୁ। ଏଇଟା ହଉଛି ଷ୍ଟ୍ରବେରୀର ଜାମଟା। ଷ୍ଟ୍ରବେରୀ ଜାମଟା ଫ୍ରେଗନେନ୍ସ ବହୁତ ବଢିଆ, ପୁରା ଷ୍ଟ୍ରବେରୀ। ଏଇଟା ହଉଛି ମିକ୍ସ ଫ୍ରୁଟ୍ସ ଜାମଟା। ଗୋଟେ ଷ୍ଟ୍ରବେରୀର ଖାଇବା, ଗୋଟେ ମିକ୍ସର କରିବା। ଏଇଟା ମୁଁ ମିକ୍ସର କରୁଛି, ମିକ୍ସ ଫ୍ରୁଟ୍ର। ଏଇଟା ମୁଁ ମିକ୍ସ ଫ୍ରୁଟ୍ ଜାମ୍ କଲି, ଏବେ ଷ୍ଟ୍ରବେରୀର ବନଉଛି ଗୋଟେ। ଏଇଟା ଷ୍ଟ୍ରବେରୀର, ଏଇଟା ମିକ୍ସ ଫ୍ରୁଟ୍ର ଟ୍ରାଏ କରୁଛି। ଷ୍ଟ୍ରବେରୀଟା ବହୁତ ଟେଷ୍ଟି ଲାଗୁଛି ମୋତେ। ଫ୍ରୁଟ୍ ଅପେକ୍ଷା ଷ୍ଟ୍ରବେରୀଟା ଟେଷ୍ଟି ଲାଗୁଛି। ଆଉ ଗୋଟେ ପାଇନାପଲ୍ ଫ୍ଲେଭର ଥିଲା, ମୁଁ କହିଲି ପାଇନାପଲ୍ଟା ନେବା, ସାନ ଭଉଣୀ ମନା କଲା, ସେଥିପାଇଁ ଦୁଇଟା ଆଣିଲୁ। ମୁଁ ସବୁ ଖାଇକି ଆପଣମାନଙ୍କ ସହିତ କଥା ହେବି।
ମୁଁ ଖାଇସାରିଲି, ଇପୁ ତାର ବନେଇକି ଖାଉଛି। ଆପଣମାନେ ବ୍ଲଗ୍ରେ ତାକୁ ଦେଖିଥିବେ, ସେ ଭଉଣୀର ଫ୍ରେଣ୍ଡ।
ଦୁଇଟା ମୁଁ ଟେଷ୍ଟ କରିକି କହୁଛି କୋଉଟା ମୋତେ ଭଲ ଲାଗୁଛି। ଏଇଟା ଷ୍ଟ୍ରବେରୀଟା। ଏଇଟା ମୁଁ ଟ୍ରାଏ କରୁଛି ମିକ୍ସଟା। ଏମିତି ଖାଲିରେ ଖାଇଲେ ମୋତେ ମିକ୍ସଟା ଭଲ ଲାଗିଲା, ବ୍ରେଡ୍ ସହିତ ଖାଇଲେ ଷ୍ଟ୍ରବେରୀଟା ଭଲ ଲାଗୁଛି।
ହାଇ ଫ୍ରେଣ୍ଡ ମାନେ, ଦିଦିଙ୍କ ଭିଡ଼ିଓକୁ ସବୁବେଳେ ଦେଖିବ, ଲାଇକ୍ କରିବ ଆଣ୍ଡ ସେୟାର କରିବ, ସବସ୍କ୍ରାଇବ୍ କରିବ।
ଇପୁର ଆଜି ଫଟୋ ସୁଟ୍ ହେଉଥିଲା। ସବୁ ଫଟୋ ମୁଁ ଉଠେଇଛି, 50ରୁ 60ଟା ଫଟୋ ଉଠେଇଛି ଆଜି ତାର।
କେମିତି ଲାଗିଲା ଆମ ରୁମ୍କୁ ଆସିକି?
ବହୁତ ବଢ଼ିଆ ଲାଗିଲା।
କେମିତି ଲାଗୁଛି ରୁମ୍ ସବୁ?
ମସ୍ତ ଲାଗୁଛି।
ଆଉ ଫଟୋ କେତେଟା ଉଠେଇଲ?
ବହୁତ ସାରା।
ଆମେ ଯାଉଛୁ ଖାଇବୁ ସମସ୍ତେ ମିଶିକି। ଆଫ୍ଟରନୁନ୍ରେ ଇପୁ ପଳେଇବ ତା ରୁମ୍କୁ। ଭାତ, ଅରୁଆ ଭାତ, ମୁଗ ଡାଲମା, ବିନ୍ସ ଆଳୁ ଭଜା ଆଉ ବନ୍ଧାକୋବି ମସଲା ଭଜା, ସବୁ ବିନା ପିଆଜ ରସୁଣରେ ବନେଇଛି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ବିନା ପିଆଜ ରସୁଣରେ ଖାଇବା ବନା ହେଲେ ମୋତେ ଟେଷ୍ଟି ଲାଗେନି ସବୁବେଳେ। ଯେତେବେଳେ ଘରେ ବନା ହୁଏ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ଇପୁ ବନେଇଥିଲା, ଭଲ ଲାଗୁଥିଲା। ମୁଁ ଏବେ ଖାଇଦେଉଛି। ବହୁତ ହି ଟେଷ୍ଟି ହେଇଥିଲା ଖାଇବା। ଭାବିନଥିଲି ବିନା ପିଆଜ ରସୁଣରେ ଏତେ ଟେଷ୍ଟି ଖାଇବା ବନେ। ମନ୍ଦିର ଖାଇବା ବିନା ପିଆଜ ରସୁଣରେ ଟେଷ୍ଟି ଲାଗେ, କିନ୍ତୁ ଘରେ ମୋତେ ଆଦୌ ଭଲ ଲାଗେନି। ଯେଉଁଦିନ ବିନା ପିଆଜ ରସୁଣ ସାଦାରେ ହୁଏ ମୋତେ ଭଲ ଲାଗେନି, କିନ୍ତୁ ଏଇଟା ଏଇ ଖାଇବାଟା ଟେଷ୍ଟି ଲାଗୁଥିଲା। ଆଜି ଯେଉଁଟା ବନିଥିଲା ଲଞ୍ଚ, ଭଲ ଲାଗୁଥିଲା। ଇଭିନିଂ ଟାଇମ୍, ଏବେ ନୁଡ଼ଲ୍ସ ବନେଇଛି, ଭାଇ ଭଉଣୀ ଆମେ ମିଶିକି ଖାଇବୁ। ମୁଁ ଏଥିରେ ଆଳୁ, ବନ୍ଧାକୋବି, ଗାଜର, ପିଆଜ ଏତିକି ଭେଜିଟେବୁଲ୍ ପକେଇଛି। ବହୁତ ହି ଟେଷ୍ଟି ଲାଗୁଥିଲା ନୁଡ଼ଲ୍ସ, ୟମି ଲାଗୁଥିଲା, ଟେଷ୍ଟି।
ଏମିତି ଗୋଟେ ଡେଲି ଲାଇଫ୍ ବ୍ଲଗ୍ ବନେଇଦେଲି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓ କିଛି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲକୁ।